ଓଡ଼ିଶାରେ ଆରମ୍ଭ ହେଲା ସଦ୍‌ଭାବନା ସଙ୍ଗମ। ଭାଇଚାରା ଓ ବିବିଧତାର ସୁରକ୍ଷା ସହିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଇଁ ରାଜ୍ୟବ୍ୟାପୀ ଚାଲିଛି ଏହି କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ଯୁବା ସଂଗଠନ ଆନୁକୂଲ୍ୟରେ ଏବଂ ରାଜୀବ ଗାନ୍ଧୀ ଫାଉଣ୍ଡେସନର ସହଯୋଗରେ ଗାନ୍ଧୀଙ୍କର ଅହିଂସା ଓ ସଦ୍ଭାବନାର ବାର୍ତ୍ତାକୁ 30ଟି ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଯାଉଛି। ନେଇ ସଂଗଠନର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।
ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସହରରୁ ଗାଁ ଅଭିଯାନ ତରଫରୁ ଆରମ୍ଭ ହୋଇଛି ସଦ୍ଭାବନା ଯାତ୍ରା ଏବଂ ଏହାର ନେତୃତ୍ୱ ନେଉଛନ୍ତି ମାନସ ପଟ୍ଟନାୟକ ଏବଂ ତାଙ୍କ ସାଥୀମାନେ। ସିଧାସଳଖ ଆଲୋଚନା କରିବା ଯେ ସାରା ଭାରତ ବର୍ଷରେ କିଭଳି ଯାତ୍ରା ରହିବ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଏଙ୍କର କ'ଣ ସବୁ ଭୂମିକା ରହୁଛି। ମାନସ, କ'ଣ ଏଇ ଯେଉଁ ସଦ୍ଭାବନା ଯାତ୍ରାର କ'ଣ ଭୂମିକା ରହୁଛି ଏବଂ ଏଇ ଯାତ୍ରା କେତେ ଲମ୍ବା ଏବଂ କ'ଣ ସାମ୍ପ୍ରତିକ ପରିସ୍ଥିତିରେ ଏହା କ'ଣ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ଆପଣ ଜାଣିଥିବେ, କିଛି ଦିନ ତଳେ ନିର୍ବାଚନ ହେଇଥିଲା ଏବଂ ତା ଅବ୍ୟବହିତ ପୂର୍ବରୁ ଗାନ୍ଧୀ 150ର କାର୍ଯ୍ୟକ୍ରମ ଏଠି ବି ଆମେ ଅନୁଷ୍ଠିତ କରିଥିଲୁ। ଓଡ଼ିଶାର ବିଭିନ୍ନ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମ୍ବାଦିକ, ସାମାଜିକ କର୍ମୀମାନଙ୍କୁ ମଧ୍ୟ ଆମେ ଏଠି ସମ୍ବର୍ଦ୍ଧିତ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀରେ ମଧ୍ୟ ଗାନ୍ଧୀଙ୍କ 150 ବର୍ଷର ଆୟୋଜନ ଏଠି କରାଯାଇଥିଲା। ଏବଂ ଆଗାମୀ ଦିନରେ ଆଜିଠାରୁ ଆମେ ଗୋଟେ ସଦ୍ଭାବନା ସଙ୍ଗମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆପଣ ଜାଣିଥିବେ, ଆଜି ସାରା ଭାରତବର୍ଷ ଭିତରେ ଶାନ୍ତି ନାଁରେ, ଧର୍ମ ନାଁରେ, ଜାତି ନାଁରେ କିଭଳି ଭାବରେ ଗୋଟେ ବିଭାଜନ କରିବା ପାଇଁ ଯେଉଁ ସରକାର ରହିଛନ୍ତି, ତାକୁ ଯେଉଁ ଚକ୍ରାନ୍ତ କରିଛନ୍ତି, ତାଙ୍କୁ ଆମେ କିଭଳି ଭାବରେ ପଣ୍ଡ କରିବୁ। ଏବଂ ମହାତ୍ମା ଗାନ୍ଧୀଙ୍କ ଯେଉଁ ଆଦର୍ଶ ରହିଛି, ଯେଉଁ ଆଦର୍ଶରେ ଗାନ୍ଧୀ କହୁଥିଲେ ସଦ୍ଭାଗିତାର କଥା, ଗାନ୍ଧୀ କହୁଥିଲେ ସଦ୍ଭାବନାର କଥା, ସମସ୍ତଙ୍କୁ ଏକାଠି ନେଇକି ଚାଲିବାର ଯେଉଁ ପ୍ରୟାସ ଆଜି ସହରରୁ ଗାଁ ଆରମ୍ଭ କରିଛି। ଏବଂ ତା ସହିତ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ମୁଁ ଆପଣଙ୍କୁ କହିବି, ଓଡ଼ିଶାର ଅଗଣିତ ଯୁବକ ଛାତ୍ରମାନେ ଆସିଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ରାଷ୍ଟ୍ରୀୟ ଯୁବା ସଂଗଠନ ଏବଂ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଆଗାମୀ ମାସରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ କରିବୁ। ଆଜିର ହେଉଛି ଆରମ୍ଭ, ସଦ୍ଭାବନା ସଙ୍ଗମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏଠି।
ସାଧାରଣ ଓଡ଼ିଶା ପରିପ୍ରେକ୍ଷୀରେ ଏହାର କ'ଣ ଭୂମିକା ରହିବ ଏବଂ କେତେ ଏହା ପରିବର୍ତ୍ତନ କରାଯାଇପାରିବ ସାମ୍ପ୍ରତିକ ସ୍ଥିତିରେ?
ବର୍ତ୍ତମାନ ଗାନ୍ଧୀ କେବଳ ଗୋଟେ ବହି ଭିତରେ ସୀମିତ ହୋଇଛନ୍ତି। ଓଡ଼ିଶା ସରକାର ଉପରେ ନୀରବ ରହିଛନ୍ତି, ଭାରତ ସରକାର ଚାହୁଁନାହାନ୍ତି ଏବଂ ଯେଉଁ ସରକାର ଆଜି କେନ୍ଦ୍ରରେ ଅଛନ୍ତି, ସେ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛନ୍ତି। ଗାନ୍ଧୀଙ୍କୁ ଇତିହାସ ଭିତରୁ ସମ୍ପୂର୍ଣ୍ଣ ମାରିଦେବାର ଯେଉଁ ପ୍ରୟାସ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ଶାନ୍ତି ବାଟରେ ଯିବାକୁ ଚାହୁଁଛୁ ଆମେ, ଅହିଂସା ବାଟରେ ଚାହୁଁଛୁ ଏବଂ ଖାସ କରିକି ଯେଉଁ ସଦ୍ଭାବନା, ଜାତି ଧର୍ମ ଗୋତ୍ର ନାଁରେ ଏ ଦେଶକୁ ଭାଙ୍ଗିବାର ଯେଉଁ ପ୍ରୟାସ ରହିଛି, ତାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ। ଏ ଦେଶ ହେଉଛି ଏକ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏବଂ ସହରରୁ ଗାଁ ଏବଂ ରାଷ୍ଟ୍ରୀୟ ଯୁବା ସଂଗଠନ ଡକ୍ଟର ବିଶ୍ୱଜିତ ଭାଇଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ଖାସ କରି ଦିଲ୍ଲୀରେ ମଧ୍ୟ ଏହାପରେ ଚର୍ଚ୍ଚା ଆରମ୍ଭ ହେଉଛି। ଆଗାମୀ 2-3 ଦିନ ଭିତରେ ମଧ୍ୟ ଆରମ୍ଭ ହେବ। ଓଡ଼ିଶାର ବିଭିନ୍ନ ସ୍କୁଲ କଲେଜରେ ଏ ଉପରେ ଚର୍ଚ୍ଚା ଆରମ୍ଭ ହେବ ଏବଂ ସରକାରକୁ ମଧ୍ୟ ଅନୁରୋଧ କରିବୁ, ରାଜ୍ୟ ସରକାର ଯିଏ ରହିଛନ୍ତି ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗକୁ ନେବେ, ତାପରେ ନିହାତି ଭାବରେ।
ଯୁବକ ହିସାବରେ ବର୍ତ୍ତମାନ ମଧ୍ୟ ଏହି ଅଭିଯାନ, ସଦ୍ଭାବନା ଅଭିଯାନରେ ସାମିଲ ହେଇଛନ୍ତି। ପ୍ରକୃତ ଏହାର କ'ଣ ପ୍ରଭାବ ଦେଖୁଛନ୍ତି ଏବଂ କେତେ ଆପଣ ପରିବର୍ତ୍ତନଶୀଳ କରିବେ?
ସଦ୍ଭାବନା ଦିବସ ଉପଲକ୍ଷେ ମୁଁ ଏଇ ମେସେଜ ଦେବାକୁ ଚାହିଁବି ସମାଜକୁ ଯେ ଦେଶକୁ ଜାତି, ଧର୍ମ, ସମ୍ପ୍ରଦାୟ ନାଁରେ ଭାଗ ଭାଗ କରାନଯାଉ। ଆମେ ସମସ୍ତେ ଭାରତୀୟ, ଭାରତୀୟତା, ଜାତୀୟତା ଆମର ପରିଚୟ। ଆମେ ଏଇ କଥା ସମସ୍ତେ ମନେ ରଖିବା ଉଚିତ ଯେ ଗୀତା, ବାଇବେଲ, କୋରାନ ନୁହେଁ, ଆମ ସମ୍ବିଧାନ ଆମର ଶ୍ରେଷ୍ଠ ଗ୍ରନ୍ଥ। We all Indians and we all have to respect our constitution. That's a message for all the youth, those who participate in this program.
ଆମ ଗାଁରେ ଯେଉଁ ଭାଇଚାରା ଥିଲା, ମାନେ ଯେଉଁ ପ୍ରକାର ଯେଉଁ ଗାଁ କଥା ପରିକଳ୍ପନା ଗାନ୍ଧୀ କରିଥିଲେ ଯେ ଭାଇଚାରା ଏବଂ ଜାତି ଧର୍ମ ଭିତରେ ବିଦ୍ୱେଷ ରହିବନି ଏବଂ ଆମ ଭିତରେ ଗୋଟେ ଭାଇଚାରା ରହିବ। ଏଇ ଯେଉଁ ଆମେ ସଦ୍ଭାବନା ଯାତ୍ରା କରୁଛୁ, ଅବିକା ଯେଉଁ ଦେଶରେ ଦେଖାଯାଉଛି ମବ୍ ଲିଞ୍ଚିଂ, ଯେଉଁଠି ଜାତି ନାଁରେ ଧର୍ମ ନାଁରେ ଯେଉଁ ପ୍ରକାର ବିଭେଚାର ଚାଲିଛି, ଚାହୁଁଛୁ ଆଗକୁ ଏମିତି କିଛି ଚର୍ଚ୍ଚା ହଉ, ପିଲାଙ୍କ ମନ ଭିତରେ କିଛି ନୂଆ ନୂଆ କଥା ଆସୁ, ଯାହାଫଳରେ କି ଆମ ଗାଁ ମାନଙ୍କରେ ବି ଆମେମାନେ ଯୁବକମାନଙ୍କ ଭିତରେ, ବିଶେଷ କରି କଲେଜ ପିଲାମାନଙ୍କ ଭିତରେ ସଦ୍ଭାବନାକୁ ନେଇକି ଗୋଟେ ବାତାବରଣ ସୃଷ୍ଟି ହେଉ, ଯେଉଁ ବାତାବରଣ ଦେଶରେ ଗୋଟେ ଖରାପ ବାତାବରଣକୁ ଯାଉଛି।
ନିଶ୍ଚିତ ଭାବରେ ଗୋଟେ ସଦ୍ଭାବନାର ବାତାବରଣ ସୃଷ୍ଟି ହେଉ। ମ୍ୟାଡ଼ାମ୍, ପ୍ରକୃତରେ ଯେଉଁ ସଦ୍ଭାବନାର ବାତାବରଣ ସୃଷ୍ଟି ହେବାରେ ଆପଣଙ୍କର ଯେଉଁ ପ୍ରୟାସଟି ସହାୟକ ହେବ?
ହଁ, ମୁଁ ଜଣେ ମୁସଲିମ, ଆଉ ଏଇଥିପାଇଁ ମୁଁ ଏଇଟା କହୁଛି ଯେ ମୁଁ ଗର୍ବିତ, ମୁଁ ଜଣେ ଭାରତୀୟ। ଭାରତରେ ସବୁ ଧର୍ମ, ସବୁ ଜାତିକୁ ଗୋଟିଏ ଆମ ସମ୍ବିଧାନ ସେ ଗୋଟେ ଇଏ ଦେଇଛି, ମାନେ ପ୍ରାଧାନ୍ୟ ଦେଇଛି ସବୁ ଧର୍ମକୁ। କେଉଁ ଧର୍ମକୁ ସେ ମାନେ ନୀଚ କରି ଦେଖିନି।
ଗାନ୍ଧିଜୀଙ୍କ ଯେଉଁ ସ୍ୱପ୍ନ ଥିଲା, ଗ୍ରାମର ବିକାଶ ହିଁ ଭାରତର ପ୍ରକୃତ ବିକାଶ, ଅର୍ଥାତ୍ ଗ୍ରାମରେ ଆତ୍ମା ଯେ ଆମର ଦେଶର ଯେଉଁ ସ୍ୱାଧୀନତା ଅଛି। ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଗ୍ରାମର ଯେଉଁଦିନ ବିକାଶ ହେବ ବା ଗ୍ରାମର ଯେଉଁଦିନ ଉନ୍ନତି ହେବ, ସେଦିନ ଜାଣିବ ଯେ ଦେଶର ଉନ୍ନତି ହେଇଛି। ତେଣୁ ସଦ୍ଭାବନା ଆଜି ଗାଁ ମାନଙ୍କର ମଧ୍ୟ ନାହିଁ। ଆମେ ଚାହୁଁଛୁ, ଆଉ ଆମ ଅନୁଷ୍ଠାନ ଚାହୁଁଛି, ରାଷ୍ଟ୍ରୀୟ ଯୁବା ସଂଗଠନ ଚାହୁଁଛି ଯେ ପ୍ରତ୍ୟେକ ଗାଁକୁ ଯିବୁ। ଯେଉଁ ଆଗରୁ ଗାନ୍ଧୀ ଯେଉଁ ସ୍ୱପ୍ନ ଥିଲା ଗ୍ରାମସଭା, ଏ ଗ୍ରାମସଭା ଆପେ ଆପେ ଲୋପ ପାଇଗଲାଣି। ତେଣୁ ଆମେ ଚାହୁଁଛୁ ଆମ ଅନୁଷ୍ଠାନ ପ୍ରତ୍ୟେକ ଗାଁକୁ ଯାଇକରି ଏ ଅନୁଷ୍ଠାନ ଆରମ୍ଭ କରିବୁ।
ଦେଖୁଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ଯେଉଁ 150ତମ ଜୟନ୍ତୀ ରହିଛି, ସେ ନେଇକି ଆରମ୍ଭ ହୋଇଛି ସଦ୍ଭାବନା ଯାତ୍ରା ଏବଂ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଗୋଟିଏ ସଦ୍ଭାବନା ସୃଷ୍ଟି କରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।